ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶ୍ରଦ୍ଧା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲେନ୍ସ ଅଫ୍ ସଚିନକୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓର ଟାଇଟେଲ୍ ଦେଖି ତ ଜାଣିଯାଇଥିବେ, ଆଜି ଆମେ ରାକ୍ଷୀ ଉପଲକ୍ଷେ ଯାଉଛୁ ଆମ ମାମୁଁ ଘରକୁ। ଏବେ ମୁଁ ସଜବାଜ ହେଇସାରେ ରାସ୍ତାରେ ବହୁତ ସାରା ମଜା ମସ୍ତି କରିବା। ଘାଟିରେ ଆମେ ମା ଦ୍ୱାରଶୁଣୀଙ୍କ ଦର୍ଶନ ପାଇଁ ବି ରହିବା, ଆପଣମାନଙ୍କୁ ବି ଦର୍ଶନ କରେଇବା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ବହୁତ ମଜା ଆଇବ ଆଜିକା ବ୍ଲଗ୍ରେ। ଆମେ ଏବେ ରେଡ଼ି ହେଇସାରିଲୁ ମାମୁଁ ଘରକୁ ଯିବା ପାଇଁ, ପୁରା ଫୁଲ୍ ରେଡ଼ି। ସାଙ୍ଗମାନେ, ଆମେ ଏବେ ଘରୁ ବାହାରି ଆସିଲୁ ଜି। ତ ଏଠି ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି, ବାପା ବସିଛନ୍ତି ଡ୍ରାଇଭିଂ ସିଟ୍ରେ। ଅବଭିୟସଲି ବାପା ଡ୍ରାଇଭିଂ କରୁଛନ୍ତି। ତାଙ୍କ ସାଇଡ଼୍ରେ ବସିଛନ୍ତି ମା, ଏଠି ବସିଛନ୍ତି ଆମ ଚାଚୁ ସିଧି। ଆମମାନେ ଏଇନା ବାହାରି ଗଲେ ଯେ, ଚାଲନ୍ତୁ ଯିବା। ଚାଲ ଚାଲ। ଆମମାନେ ଏଇନା ନେଇ ନେଇଛେ ଲେସ୍ କୁରକୁରେ। ରାସ୍ତାରେ ଗଲାବେଳେ କିଛି ଖାଇ ପିଇକି ଯିବାର ବି ଜରୁରୀ। ମୁହଁଟା ଚକର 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 ଚାଲିଥିବ, ତେବେ ଟ୍ରିପ୍ର ମଜା ଆସେ। ଆମେ ଏବେ ଘାଟି ଚଢ଼ିବା ଷ୍ଟାର୍ଟ କଲୁ। ଆଗରେ ଅଛି ମା ଦ୍ୱାରଶୁଣୀଙ୍କ ପୀଠ, ସେଠି ଠିଆ ହେବା, ପୂଜା କରିବା, ତାପରେ ଆମେ ସିଆଡ଼କୁ ଆଗକୁ ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ମା ଦ୍ୱାରଶୁଣୀଙ୍କ ପାଖକୁ। ଏଇନା ଆମର ପୂଜା ସରି ସାରିଲା, ଆମେ ଏବେ ଆଉ ଥରେ ଆଗେଇଲୁ। ଜାମ୍ ଘାଟିରେ ନ ମିଳିଲେ ଭଲ, ଟିକେ ଜଲ୍ଦି ପହଞ୍ଚିଯିବା। ଆଉ ଯଦି ଘାଟିରେ ଜାମ୍ ରହିଲା ତାହେଲେ ତ ହେଲା। ଆଉ ଏବେ ବୋଧେ ଗଛ ମଛ କାଟା ଚାଲିଛି ଆଉ ଘାଟିରେ ପ୍ରବଳ ଭିଡ଼, ପୁରା ସାମ୍ନା ତ ଜାମ୍ ଲାଗିଛି। ପୁରା ଗଛ ମଛ କାଟି ରଖିଛନ୍ତି ଦେଖନ୍ତୁ, ସେଥିପାଇଁ ଆଗରେ ବି ମଧ୍ୟ ଜାମ୍ ଲାଗିଯାଇଛି ପୁରା। ମାନେ ଫାଇନାଲି ଜାମ୍ ଖୋଲି ସାରିଲା, ଏଇନା ଆମେ ଆଗଉଛୁ ଧୀରେ ଧୀରେ।
କେତେ ଗଛ କାଟି ଦେଇଛନ୍ତି ଦେଖ। ରାସ୍ତା କାମ ହବ ବୋଲି କେତେ ଗଛ କଟା ହେଇଛି।
ପୁରା ଗଛ କାଟିକି ପକେଇ ଦେଇଛନ୍ତି ଦେଖ ଚାରିଆଡ଼େ।
ଆଉ ଆଗରେ ଆହୁରି ଜାମ୍ ଅଛି।
ଆଗରେ ଆହୁରି ଜାମ୍, ଏ ଫସିଲା ଦେଖନ୍ତୁ ସେମାନେ, କହୁ କହୁକା ଜାମ୍।
ଗଛ କାଟ।
ପଛରେ ଟ୍ରକ୍।
ଆମର ଅଛି ମଝିରେ। ଆରେ ୟାର, ଚାଲ ଖାଇବା ଷ୍ଟାର୍ଟ କରୁଛୁ।
ଏତେ ଜାମ୍ରେ ବି ସିଧିର ଚଟର ପଟର ଚଟର ପଟର ଷ୍ଟାର୍ଟ ହେଇଗଲା।
चलता है थोड़ा बहुत। अरे वो ଏତେ ଦେଲୁ ଲେଟ୍ କୁକୁଡ଼ା ଛାନ୍ଦେ ପଡ଼ିଥିଲା, ଖାଇଲିନି କେନେ, ମା ପାଖେ ପୂଜା କରିତେ ଅଛି।
ସାଙ୍ଗମାନେ, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ ଦେଖେଇଥିଲି ଯେ ଆମେ ଲେସ୍ କୁରକୁରେ ନେଇ ସାରିଲେ, ସିଧି ଖାଉଛି ବାସ୍।
ଏଇଟା ମୁଁ ଖାଉ ନାହିଁ।
ଚାଚୁ ଆଗରୁ ଦେଖିକି ଆସିଲେ। ଚାଚୁ, କ'ଣ ହେଇଛି ଆଗରେ?
ଆଗରେ ସାମ୍ନା ତ ଖୋଲା ଅଛି, ଦେଖାଯାଉ ଆଗକୁ କେତେ ଦୂରିଆ ପର୍ଯ୍ୟନ୍ତ ଯାଇପାରୁଛୁ।
ଦେଖାଯାଉ। ଆଉ ଚାଚୁ କହିଲେ ଆସ ଆସ, ଆମେ ପଳେଇ ଆସିଲେ। ମୋ ସାମ୍ନାରେ ଆରାମସେ 10-12ଟା ଗାଡ଼ି ପଳେଇଲେ। ତ ଫାଙ୍କା ଅଛି ଦେଖ ପୁରା।
ଏଇଠି ପଛ ସାରଥି ଯାଇକି ସେଠି ଅଟକିଲା।
ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଗାଡ଼ିଆକୁ ସବୁ ଛାଡ଼ିଦେଲେ। ଦେଖନ୍ତୁ, ପୁଲିସ ଅଛନ୍ତି ଏଠି। ଚାଲ, ଆମେ ତ ବାହାରି ଆସିଲେ। ସବୁ ଟ୍ରକ୍ ଗୁଡ଼ାକୁ ଠିଆ କରି ରଖିଛନ୍ତି।
ଜାମ୍ ଅଛି, ଗୋଟେ ସାଇଡ୍ ଖୋଲା ଛାଡ଼ିଛନ୍ତି।
ଏଇ
ଗଛ କାଟା ଚାଲିଛି, ସେଇ ପାଇଁ ଜାମ୍ ଏତେ ଆଉ।
ଏଇ ସାଇଡ୍ ପୁରା ଜାମ୍, ସବୁ ଟ୍ରକ୍ ଗୁଡ଼ା ଏ ସାଇଡ୍ରେ ଛାଡ଼ିଦେଲେ।
ହଁ, ଦେଖ।
ଆଗରେ ଆହୁରି ଜାମ୍ ଲେଟକିଛନ୍ତି। ସିଧିର ଫରକ ପଡ଼େନି, ସିଧି ତାର ଲାଗିଛି ଖାଇବାରେ। ଗୋଟେ ଘଣ୍ଟା ହେଇଗଲା ଯେ ଆମେ ଘାଟିର ଜାମ୍ରେ ଫସି ରହିଛୁ। ଏ ଜାମ୍ ଯୋଉ ଖୋଲିବା ନାମ ନଉନି, ମୁଁ ପାଗଳ ହେଇସାରିଲି। ପ୍ରବଳ ଭିଡ଼ ପୁରା। ସାମ୍ନାରେ ଗୋଟେ ବସ୍ ଅଛି, ତାକୁ ଟ୍ରକ୍ ପୁରା ଲମ୍ବେଇ ଚାଲିଛନ୍ତି। ତ ସାଙ୍ଗମାନେ, ଫାଇନାଲି ଏଇନା ଜାମ୍ଟା ଖୋଲିଗଲା, ଆମେ ଆଗେଇଲୁ। ଏଇନା ଫାଇନାଲି ପୁରା ରାସ୍ତା କ୍ଲିୟର ହେଇଗଲା। ତ ବହୁତ ମୁସ୍କିଲ ଯଦି ଜାମ୍ରୁ ବାହାରିଲେ। ଏଇନା ବର୍ଷା ଆସିଗଲା।
ଦୂରିଆ ଡ୍ରାଇଭିଂ ପରେ ଆମେ ନା ଟିକେ ଠିଆ ହେଇଛେ କିଛି ଡେରି ପାଇଁ।
ଭିଉଟା ଏଠକାର ବହୁତ ଅସମ ଅଛି।
ବସି ବସିକିନା ଗୋଡ଼ କଥା ହେଇଗଲା।
ଟିକେ ଡେରିର ବ୍ରେକ୍ ଆଉ ରେଷ୍ଟ ନିଆ ପରେ ଚାଲନ୍ତୁ ଏବେ ଆଉ ଥରେ ଆଗେଇବା। ଫାଇନାଲି ଖରାପ ରାସ୍ତା ସରିଲା, ଏଇନା ଭଲ ରାସ୍ତା, ଆଉ ଆଗକୁ ଖରାପ ରାସ୍ତା ନାହିଁ। ବହୁତ ଡେରି ବର୍ଷା ମେଘ ପାଗ ରହିଲା ପରେ
ଫାଇନାଲି ଖରା, ଧୂପ, ବହୁତ ଜୋର ସେ ଧୂପ ଆଉ ଖରା ବାହାରିଲା। So beautiful view, wow! ଆମେ ଏଇନା NH ଛାଡ଼ି ଦେଇଛେ, କରଞ୍ଜିଆ ରାସ୍ତା ଧରି ନେଇଛେ। ଦେଖନ୍ତୁ, ସାମ୍ନାରେ ବୋର୍ଡ ଅଛି କରଞ୍ଜିଆ। କରଞ୍ଜିଆ ଏଇଠୁ ମାତ୍ର 14 କିଲୋମିଟର ଦୂର। ସାଙ୍ଗମାନେ, ଆପଣ ଯେମିତିକି ଦେଖିଲେ, ଆମେ ମାମୁଁ ଘରକୁ ପହଞ୍ଚି ସାରିଛୁ। ତ ମୁଁ ଯେମିତି କହିଥିଲି ମାମୁଁ ସହିତ ଦେଖା କରେଇବି, ତ ଏମାନେ ହେଉଛନ୍ତି ମୋ ମାମୁଁ।
ଜୟ ଜଗନ୍ନାଥ।
ଏମାନେ ହେଉଛନ୍ତି ମୋ ଭାଇ।
ଜୟ ଜଗନ୍ନାଥ।
ଆଜିକାର ଭିଡ଼ିଓଟା ବାସ୍ ଏଇଠି ହିଁ ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।